Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ଦେଖି ହଲ୍ରେ କାନ୍ଦି ପକାଇଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତା ଅନୁଭବ ମହାନ୍ତିଙ୍କର ନିମନ୍ତ୍ରିତ ରକ୍ଷା କରି ଶେଷରେ ହଲ୍କୁ ଆସିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଏହି ଫିଲ୍ମଟିକୁ ଦେଖିବା ପାଇଁ। ଆଉ ହଲ୍ରେ ଫିଲ୍ମ ଦେଖୁଥିବା ସମୟରେ ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହି ଆସିଛି। ଆପଣମାନେ ତ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଦୀର୍ଘ 5 ବର୍ଷ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି। ଆଉ ଲଭ୍ ଇନ୍ ଲଣ୍ଡନ ସିନେମା ଜରିଆରେ ଆମ ସମସ୍ତଙ୍କୁ ସେ ରଜର ଗୋଟିଏ ଭେଟି ବି ଦେଇଛନ୍ତି। ଦୀର୍ଘ ଦିନ ପରେ ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିଥିବାରୁ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ଆଉ ଏହି ଫିଲ୍ମଟିକୁ ଦେଖିବା ପାଇଁ ସମସ୍ତେ ହଲ୍କୁ ଯାଉଛନ୍ତି। ହଲ୍ରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଛି। ପ୍ରାୟତଃ ଓଡ଼ିଶାରେ ସବୁ ହଲ୍ ବର୍ତ୍ତମାନ ସମୟରେ ହାଉସଫୁଲ୍ ଯାଉଛି ବୋଲି ସୂଚନା ମିଳିଛି। ଆପଣମାନଙ୍କୁ ଆମେ କହି ରଖୁଛୁ, ଅନୁଭବ ମହାନ୍ତି ଏହାକୁ ନେଇ ବହୁତ ଖୁସି ଥିବାବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏହି ସିନେମାଟିକୁ ଦେଖିବା ପାଇଁ ଆସିଛନ୍ତି ବୋଲି ସୂଚନା ମିଳିଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବସି ସିନେମା ହଲ୍ରେ ଏହି ସିନେମାଟିକୁ ଦେଖୁଛନ୍ତି ବୋଲି କୁହାଯାଉଛି। ଆଉ ସିନେମା ଦେଖିବା ପରେ ତାଙ୍କ ଆଖିରୁ ମଧ୍ୟ ଲୁହ ବାହାରି ଆସୁଛି। ଅଭିନେତା ଅନୁଭବ ମହାନ୍ତି ଦୀର୍ଘ ଦିନ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିଥିବାରୁ ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ନିମନ୍ତ୍ରିତ କରିଥିଲେ ଏହି ସିନେମାଟିକୁ ଦେଖିବା ପାଇଁ। ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସେ ସମୟରେ ଏ ସିନେମାଟିକୁ ଦେଖିବା ପାଇଁ ଆସିନଥିଲେ। ଆଉ ଏବେ ଯାହା ସୂଚନା ମିଳିଛି, ସେ ଏବେ ଆସି ଏ ସିନେମାଟିକୁ ଦେଖିଛନ୍ତି ବୋଲି। ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିମ୍ବା ଅନୁଭବ ମହାନ୍ତିଙ୍କ ତରଫରୁ କୌଣସି ବି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି କି ନାହିଁ।